ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବାଲିଆ ଗାଁର ମା ତାରିଣୀ ରାଇସ୍ ମିଲ୍ ଉପରେ ପ୍ରଶାସନର ଘନ ଘନ ଚଢ଼ାଉ। ଆଜି ଯୋଗାଣ ବିଭାଗର ଏକ ଟିମ୍ ମିଲ୍ରେ ଚଢ଼ାଉ କରିଛି। ରାଜ୍ୟସ୍ତରୀୟ 3 ଜଣିଆ ଟିମ୍ ସହ ପୋଲିସର ଉପସ୍ଥିତିରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ରାଇସ୍ ମିଲ୍ରେ ଚଢ଼ାଉ କରିଛି। ମିଲ୍ର କାଗଜପତ୍ର ସହିତ ଗଚ୍ଛିତ ଚାଉଳର ମାନ, ପରିମାଣ ଓ ଓଜନ ମାପକ ଯନ୍ତ୍ର ଭଳି ବିଭିନ୍ନ ଜିନିଷପତ୍ର ଯାଞ୍ଚ କରାଯାଇଛି।
ସମ୍ବିତ କୁଆଡ଼େ ଗଲେ?
ତମେ ଦି ଜଣ ତମେ ମତେ ଆର ପୋଜିସନ ଜଣେଇବ ହେଲା। ଆମ
300 ହେଇଥିଲା ଏଇଟା।
300, ଏଇଟା 300, ଏଇଟା 300।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବାଲିଆ ଗାଁର ମା ତାରିଣୀ ରାଇସ୍ ମିଲ୍ ଉପରେ ପ୍ରଶାସନର ଘନ ଘନ ଚଢ଼ାଉ। ଆଜି ଯୋଗାଣ ବିଭାଗର ଏକ ଟିମ୍ ମିଲ୍ରେ ଚଢ଼ାଉ କରିଛି। ରାଜ୍ୟସ୍ତରୀୟ 3 ଜଣିଆ ଟିମ୍ ସହ ପୋଲିସର ଉପସ୍ଥିତିରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ରାଇସ୍ ମିଲ୍ରେ ଚଢ଼ାଉ କରିଛି। ମିଲ୍ର କାଗଜପତ୍ର ସହିତ ଗଚ୍ଛିତ ଚାଉଳର ମାନ, ପରିମାଣ ଓ ଓଜନ ମାପକ ଯନ୍ତ୍ର ଭଳି ବିଭିନ୍ନ ଜିନିଷପତ୍ର ଯାଞ୍ଚ କରାଯାଇଛି।
ସମ୍ବିତ କୁଆଡ଼େ ଗଲେ?
ତମେ ଦି ଜଣ ତମେ ମତେ ଆର ପୋଜିସନ ଜଣେଇବ ହେଲା। ଆମ
300 ହେଇଥିଲା ଏଇଟା।
300, ଏଇଟା 300, ଏଇଟା 300।